ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ସାରା ଜୀବନ ସୁସ୍ଥ ରହିବାର କିଛି ଘରୋଇ ଟିପ୍ସ। ନମ୍ବର 1, ମୁହଁ ପଟେ କେବେ ବି ନିଶ୍ୱାସ ନିଅନ୍ତୁନି, କାରଣ ମୁହଁ ପଟେ ନିଶ୍ୱାସ ନେବା ଦ୍ୱାରା ଆୟୁଷ କମିଥାଏ। ତା ସହିତ ମୁହଁ ପଟେ ଅଧିକ ଜୀବାଣୁ ଶରୀର ଭିତରକୁ ଚାଲିଯାଇଥାନ୍ତି ବା ପ୍ରବେଶ କରିଥାନ୍ତି। ନମ୍ବର 2, ମେଥିକୁ ଟିକେ ଭାଜି ଦିଅନ୍ତୁ ଏବଂ ତାକୁ ଗୁଣ୍ଡ କରିକି ତେଲରେ ମିଶାଇ ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 3, ସବୁବେଳେ ଅତ୍ୟଧିକ ତେଲ, ମସଲା, ମଇଦା ଏବଂ ଚିନି, ଲୁଣ ଆଦି ଦ୍ରବ୍ୟ ସେବନ କରିବାରୁ ବଞ୍ଚିକି ରୁହନ୍ତୁ, ନଚେତ୍ ଶରୀରରେ ଯେତିକି ବିମାରୀ ଥାଏ, ଏହିସବୁ ସେବନ କରିବା ଦ୍ୱାରା ଅଧିକ ବିମାରୀ ବାହାରି ଯାଇଥାଏ। ନମ୍ବର 4, ଆପଣଙ୍କ ଘରର ଦୁଆର ମୁହଁରେ ପ୍ରଭୁ ଶ୍ରୀ ଗଣେଶଙ୍କର ଫଟୋ ନିହାତି ଭାବରେ ଲଗାନ୍ତୁ ଏବଂ ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କର, ହନୁମାନଙ୍କର ଓ ମା ମହାଲକ୍ଷ୍ମୀଙ୍କର ଫଟୋ ଆପଣ ଲଗାଇ ପାରିବେ। ନମ୍ବର 5, ଯଦି ବିଛା କାମୁଡ଼ି ଦିଏ, ତେବେ ଆପଣ ସେହି ସ୍ଥାନରେ ପିଆଜକୁ ଛେଚିକି ମାଲିସ କରନ୍ତୁ। ଏହାଦ୍ୱାରା ବିଷ ନଷ୍ଟ ହୋଇଥାଏ ଏବଂ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ନମ୍ବର 6, ସୁନା ଜିନିଷ କେବେ ବି ବାମ ହାତରେ ଧାରଣ କରନ୍ତୁ ନାହିଁ। ସୁନା ଅଳଙ୍କାର ଆଦିକୁ ହଳଦିଆ କପଡ଼ାରେ କିମ୍ବା ନାଲି କପଡ଼ାରେ ଗୁଡ଼ାଇକି ରଖନ୍ତୁ। ଏମିତି କରିବା ଦ୍ୱାରା ବହୁତ ମଙ୍ଗଳ ଓ ଶୁଭଙ୍କର ହୋଇଥାଏ। ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ନମ୍ବର 7, ଯଦି ଗାଲ ଠାକରା ହୋଇଯାଇଥାଏ, ତେବେ ଆପଣ ପ୍ରତିଦିନ ଗାଈ କ୍ଷୀର ପିଅନ୍ତୁ ଏବଂ ତା ସହିତ ପ୍ରତିଦିନ ଗୋଟାଏ ସେଓ ସେବନ କରନ୍ତୁ ଓ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ମୁହଁକୁ ବେଲୁନ ଫୁଙ୍କିବା ପରି ପ୍ରତିଦିନ 10 ଥର କରନ୍ତୁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ ଏବଂ ଅଳ୍ପ ଦିନରେ ମୁହଁ ଆଉ ଠାକରା ପରି ଦେଖାଯାଇ ନଥାଏ। ନମ୍ବର 8, ଘରର କବାଟ, ଝରକା ଆଦିରେ ନିଜର ପାଲଟା ଲୁଗା, ଗାମୁଛା ଆଦି ଶୁଖାଇବା କଥା ନୁହେଁ। ଏମିତି ଜମା ବି କରନ୍ତୁ ନାହିଁ। ନମ୍ବର 9, ଆପଣ ସକାଳୁ କଫି, ଚା ବଦଳରେ ଗୋଟାଏ ସେଉର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ପୁରା ସୁସ୍ଥ ରହିଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଆପଣ ଏପର୍ଯ୍ୟନ୍ତ ଦେଖିଲେଣି, ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 10, ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା ଏବଂ ପୂଜା ପର୍ବପର୍ବାଣୀ ଆଦିରେ ଚୁଟି କିମ୍ବା ନଖ ଆଦି କାଟିବା ଉଚିତ ନୁହେଁ। ଏହାକୁ ପାଳନ କଲେ ମଙ୍ଗଳ ହୋଇଥାଏ। ନମ୍ବର 11, ଶୀତ ଦିନରେ ଆପଣ ନିଜର ଚୁଟି, ନଖ, ତ୍ୱଚା ଆଦିର ଭଲରେ ଯତ୍ନ ନିଅନ୍ତୁ। ଶୀତ ଦିନରେ ସ୍ନାନ କରିବା ପୂର୍ବରୁ ଶରୀରରେ ନିହାତି ଭାବରେ ତେଲ ଲଗାନ୍ତୁ। ନମ୍ବର 12, ସବୁବେଳେ ତୁଳସୀ ପତ୍ର ରସ ସେବନ କଲେ ମ୍ୟାଲେରିଆ ଭଳି ରୋଗ ହୋଇନଥାଏ। ନମ୍ବର 13, ଆମ ସମସ୍ତଙ୍କ ପାଇଁ ସକାଳର ଭୋଜନ ହେଉଛି ଦିନଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସେଥିପାଇଁ ସକାଳର ଭୋଜନ ସଠିକ୍ ସମୟରେ କରିବା କଥା ଏବଂ ପେଟ ଭରିକି ଖାଇବା କଥା, ନହେଲେ ଶରୀର ଏବଂ ଦିମାଗ ସବୁ କମଜୋର ହୋଇଯାଇଥାଏ। ନମ୍ବର 14, ଯଦି ଆପଣ କିମ୍ବା ଆପଣଙ୍କ ଘରେ ପେଟ ରୋଗ ସମସ୍ୟା ରହିଛି, ତେବେ ଆପଣଙ୍କ ଘରେ ଅଧିକରୁ ଅଧିକ ମସୁର ଡାଲିର ବ୍ୟବହାର କରନ୍ତୁ। ଏହାଦ୍ୱାରା ପେଟ ରୋଗ ଭଲ ହୋଇଯାଇଥାଏ। ନମ୍ବର 15, ଆଳୁ ସିଝାଇ ଚୋପା ସହିତ ପେଷ୍ଟ କରି ଦିଅନ୍ତୁ ଏବଂ ଏହି ପେଷ୍ଟରେ ଲେମ୍ବୁ ରସ, କାକୁଡ଼ି ରସ ମିଶାଇ ଚେହେରାରେ ଲଗାନ୍ତୁ। ତାପରେ ଅଧଘଣ୍ଟା ଗଲା ପରେ ଚେହେରା ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଚେହେରାରୁ ସବୁ ପ୍ରକାର ଦାଗ ଦୂର ହୋଇଯାଇଥାଏ। ନମ୍ବର 16, ଯଦି ଆପଣ ଟିକେ କାମ କଲେ ଥକା ଲାଗୁଛି, ତେବେ ଆପଣ ଟିକେ ଗୁଡ଼ ସେବନ କରିଦିଅନ୍ତୁ। ଏହାଦ୍ୱାରା ଥକାପଣ ଦୂର ହୋଇଯାଇଥାଏ। ନମ୍ବର 17, ରିଫାଇନ୍ ତେଲ ବଦଳରେ ଆପଣ ସୋରିଷ ତେଲରେ ଛଣାଛଣି ଖାଦ୍ୟ ପ୍ରସ୍ତୁତ କରନ୍ତୁ, କାରଣ ସୋରିଷ ତେଲରେ ଥରେ ଛଣାଛଣି କଲେ ତାପରେ ବି ଆପଣ ସେଇ ତେଲରେ ଆଉ ଦୁଇଥର ଛାଣି ପାରିବେ। ନମ୍ବର 18, କୋଇଲା, ଲୁଣ ଓ ଲେମ୍ବୁ ଫାଳ କରିକି ତାକୁ ମିଶାଇକି ଦାନ୍ତରେ ଘଷିଲେ ଦାନ୍ତର ହଳଦିଆପଣ ଦୂର ହୋଇଥାଏ ଓ ଦାନ୍ତ ପୁରା ଚିକଣ ଓ ସଫା ଦେଖାଯାଇଥାଏ। ନମ୍ବର 19, ମାଣ୍ଡିଆରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ, ଯାହାକି ବାହୁକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ତା ସହିତ ସକାଳୁ ମାଣ୍ଡିଆ ଯାଉ ସେବନ କରିବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ରହିଥାଏ। ଆପଣ ମାଣ୍ଡିଆରେ ରୁଟି ମଧ୍ୟ କରିକି ଖାଇପାରିବେ। ନମ୍ବର 20, ଆମେ ଜାଣିଛେ କଲରା ଖାଇବା ପାଇଁ ପିତା ଲାଗିଥାଏ। କଲରାର ପିତା ଦୂର କରିବା ପାଇଁ ଆପଣ କଲରାକୁ କାଟିକି ଲୁଣ ପାଣିରେ ଅଧଘଣ୍ଟା ଯାଏଁ ପକାଇ ଦିଅନ୍ତୁ। ଏହାଦ୍ୱାରା କଲରା ଅଧିକ ପିତା ଲାଗି ନଥାଏ। ନମ୍ବର 21, କଞ୍ଚା କ୍ଷୀରରେ କଫି ପାଉଡ଼ର ମିଶାଇ ଏହାକୁ ସପ୍ତାହରେ ଦୁଇଥର ଚେହେରାରେ ମାଲିସ କରିବା ଦ୍ୱାରା ଚେହେରା ଟାଇଟ୍ ହୋଇଥାଏ ଏବଂ ଆପଣ କମ୍ ବୟସ ପରି ଲାଗିଥାନ୍ତି। ତା ସହିତ ଚେହେରାରେ ମଧ୍ୟ ଗ୍ଲୋ ଆସିଥାଏ। ନମ୍ବର 22, ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ତେଜପତ୍ର, ଜିରା ଲଙ୍କା ଗୁଣ୍ଡ କିମ୍ବା ଗୋଲମରିଚ ଗୁଣ୍ଡ ଆଦି ପକାଇଲେ ଡାଲି ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 23, ଯଦି ଆପଣ ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ କିମ୍ବା ଲିମ୍ବ ଗଛ ଲଗାଇଛନ୍ତି, ଏହା ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତା ସହିତ ଏହା ବାସ୍ତୁଦୋଷ ଦୂର କରିଥାଏ। ନମ୍ବର 24, ଜଳରେ କ୍ଷୀର, ଚିନି ଏବଂ ଘିଅ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରକୁ ସୁଖ ଶାନ୍ତି ଆସିଥାଏ ଓ ମା ମହାଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 25, ସବୁ ବର୍ଷ ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀ ଖଣ୍ଡ ବାଟିକି ନିଜ ପିଲାଙ୍କୁ ଲଗାଇବା ଦ୍ୱାରା ପିଲାଙ୍କର ଅଶୁଭ ନଷ୍ଟ ହୋଇଯାଇଥାଏ। ନମ୍ବର 26, ସକାଳେ କିମ୍ବା ସନ୍ଧ୍ୟା ସମୟରେ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ଆପଣ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ହେଉଛି ତେଲର ଦୀପ ଏବଂ ଆଉ ଗୋଟିଏ ହେଉଛି ଘିଅର ଦୀପ। ତେଲର ଦୀପଟି ବାମ ହାତରେ ଜାଳନ୍ତୁ ଏବଂ ଘିଅର ଦୀପଟି ଡାହାଣ ହାତରେ ଜାଳନ୍ତୁ। ଦୁଇଟି ଦୀପ ଏକା ସାଙ୍ଗରେ ଜାଳିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାକୁ ପାଳନ କଲେ ମଙ୍ଗଳ ମଧ୍ୟ ହୋଇଥାଏ। ନମ୍ବର 27, ଯଦି ଶରୀରରେ ହଠାତ୍ ଥଣ୍ଡା ଅନୁଭବ ହେଲା ଭଳି ଲାଗୁଥାଏ, ତେବେ ତୁରନ୍ତ ଗରମ ପାଣି ପିଇ ଦିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ଲାଗିଥାଏ। ନମ୍ବର 28, ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ 3ରୁ 4ଟି କାଜୁ ବାଦାମ ସହିତ ଟିକେ ମହୁ ସେବନ କରିବା ଦ୍ୱାରା ମାନସିକ ଦୁର୍ବଳତା ଦୂର ହୋଇଥାଏ। ନମ୍ବର 29, ଯଦି ପେଟରେ ହଠାତ୍ ଯନ୍ତ୍ରଣା ହେଲା ଭଳି ଅନୁଭବ ହୁଏ, ତେବେ ଆପଣ ଏକ ଗ୍ଲାସ୍ ଉଷୁମ ପାଣିରେ ଅଳ୍ପ କଳା ଲୁଣ ପକାଇକି ସେଇ ପାଣି ପିଅନ୍ତୁ। ଏହାଦ୍ୱାରା ତୁରନ୍ତ ଆରାମ ମିଳିଥାଏ। ନମ୍ବର 30, ଆପଣଙ୍କ ଶରୀରରୁ ଯଦି କଡ଼କଡ଼ ଆବାଜ ଆସୁଥାଏ, ତେବେ ଆପଣ ଜାଣନ୍ତୁ କି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ଏହାକୁ ଦୂର କରିବା ପାଇଁ ଆପଣ କ୍ଷୀର, ସୋୟାବିନ୍, ପନିର ଏବଂ ଦହି ଆଦିର ସେବନ ପ୍ରଚୁର ମାତ୍ରାରେ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।